श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆଜି ସ୍ୱାଗତ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକୁ କେବଳ ସ୍ନାନ ପାଇଁ ହିଁ ଉଦ୍ଦିଷ୍ଟ। ମାନେ ସ୍ନାନ କିଭଳି କରାଯିବ ଆଉ କେଉଁ ସମୟରେ କରିବା ଉଚିତ, ଏହାଦ୍ୱାରା କ'ଣ ଲାଭ ହୋଇଥାଏ, ସେସବୁ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଅଧିକା କିଛି ଡେରି ନକରି ମୁଁ ଭିଡ଼ିଓଟିକୁ ଯଥାସମ୍ଭବ ଷ୍ଟାର୍ଟ କରିଦେଉଛି, କାରଣ ଯେତେ ଅଧିକା ସମୟ ନେବ ସେତେ ମୋତେ ବି ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ କରିବାକୁ। ତ ଦେଖନ୍ତୁ, ପ୍ରଥମେ ଆମେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିଲେ କ'ଣ ହୁଏ ନା, ଦେଖନ୍ତୁ, ବାତ, ପିତ୍ତ ଓ କଫର ସମତା ଆସିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇ ନ ପାରିଲେ ଦିନ 9 ଘଣ୍ଟା ପରେ ଗାଧୋଇବେ, ହେଲା। କାରଣ ସୂର୍ଯ୍ୟୋଦୟ ପରେ ଏବଂ 9 ଘଣ୍ଟା ମଧ୍ୟରେ ହେଉଛି କ'ଣ ନା କଫର ସମୟ। ଏ ସମୟରେ ଗାଧୋଇଲେ କ'ଣ ହୁଏ ନା କଫ ବୃଦ୍ଧି ହୋଇଥାଏ, ହେଲା। ଆମେମାନେ ଦେହରୁ ବାହାରିଥିବା ଝାଳ ଏବଂ ବାହାରୁ ଧୂଳି, ଧୂଆଁ ପ୍ରଭୃତି ଦେହରେ ଲାଗି ଲୋମକୂପ ସବୁ ବନ୍ଦ ହୋଇ ଝାଳ ଦ୍ୱାରା ଯେଉଁ ମଳି ବାହାରିବାର କଥା ତାହା ବାହାର ନ ହୋଇ ସ୍ୱାସ୍ଥ୍ୟର ଅପକାର କରେ। ସେଥିପାଇଁ କ'ଣ ହୁଏ ନା ପ୍ରତିଦିନ ସ୍ନାନ କରିବା ଉଚିତ, ହେଲା। ସ୍ନାନ ଦ୍ୱାରା ଯେ କେବଳ ମଳ ପରିଷ୍କାର ହୁଏ ତାହା ନୁହେଁ, ସ୍ନାନ ପରେ ଶରୀର ଶୀତଳ ହୁଏ, ମନ ପ୍ରଫୁଲ୍ଲ ଏବଂ ପବିତ୍ର ମଧ୍ୟ ହୋଇଥାଏ ଏବଂ ଶରୀରର ସମସ୍ତ ଗ୍ଲାନି ଓ ଅବସାଦ ଦୂର ହୋଇ ସମସ୍ତ କାର୍ଯ୍ୟ କରିବାକୁ ଉତ୍ସାହ ଏବଂ ତତ୍ପରତା ଆସେ। ସ୍ନାନ ପରେ ମନରେ ପବିତ୍ରତା ଆସେ ବୋଲି କୌଣସି ଶୁଭାନୁଷ୍ଠାନ କରିବା ପୂର୍ବରୁ ସ୍ନାନ କରିବାର ବିଧି ଅଛି। ଦେଖନ୍ତୁ, ଶୀତଳ ଜଳରେ ସ୍ନାନ ସ୍ୱାସ୍ଥ୍ୟ ପକ୍ଷେ ହିତକର, କିନ୍ତୁ ଅତି ଶୀତଳ ଜଳ ସ୍ୱାସ୍ଥ୍ୟର ଅନିଷ୍ଟକାରୀ, ବୁଝିଲେ। ଗାଧୋଇବା ସମୟରେ ଗାମୁଛା ବା ତଉଲିଆରେ ଦେହକୁ ଭଲ କରି ଘଷିବ। ଗାଧୋଇବା ପରେ କ'ଣ କରିବେ ନା ଶୁଖିଲା ଗାମୁଛାରେ ଭଲ କରି ଦେହକୁ ପୋଛି ନେବେ, ହେଲା। ଗାଧୋଇ ସାରିବା ପରେ ଶୁଖିଲା ଗାମୁଛାରେ ଭଲକି ପୋଛି ହେବ। ଦେହରେ ଶୀତଳ ଜଳ ଲାଗିଲେ ନାଡ଼ୀ ତନ୍ତୁ ଉତ୍ତେଜିତ ହୁଏ। ଏହି ଉତ୍ତେଜନାର ଫଳରେ ଚର୍ମର ନିମ୍ନରେ ଯେଉଁ ସବୁ ସୂକ୍ଷ୍ମ ରକ୍ତ ସ୍ରୋତ ଅଛି ସେସବୁ ସଂକୁଚିତ ହୋଇ ରକ୍ତକୁ ଭିତରକୁ ଠେଲିଦିଏ। ସେହି ହେତୁରୁ ହୃତ୍ପିଣ୍ଡ ଓ ଶ୍ୱାସ ପ୍ରଶ୍ୱାସର ଗତି ପ୍ରଖର ହୁଏ ଏବଂ ଦେହର ବାହାରର ତାପ କମିଯାଇ ଭିତରର ତାପ ବୃଦ୍ଧି ହୋଇ ଅଗ୍ନି ଦୀପ୍ତ ହୁଏ। ସେଥିପାଇଁ ଗାଧୋଇବା ପରେ ଭୋକ ହୁଏ। ଶିଶୁ, ବୃଦ୍ଧ ଏବଂ ରୋଗୀମାନଙ୍କ ପକ୍ଷେ ଶୀତଳ ଜଳରେ ସ୍ନାନ ନିଷିଦ୍ଧ। ଯେଉଁ ବୃଦ୍ଧ ଲୋକଙ୍କର ଶୀତଳ ଜଳରେ ସ୍ନାନ କରିବା ଅଭ୍ୟାସ, ସେମାନଙ୍କର କଥା ସ୍ୱତନ୍ତ୍ର। ଭୋଜନ ପରେ ସ୍ନାନ କଲେ ଅଜୀର୍ଣ୍ଣ ହୁଏ। ଦେଖନ୍ତୁ, ମନେ ରଖନ୍ତୁ ସମସ୍ତେ, କେହି ବି ଭୋଜନ କରିଲା ସାରିଲା ପରେ ସ୍ନାନ କରିବେ ନାହିଁ। ଅତ୍ୟଧିକ ଶାରୀରିକ ପରିଶ୍ରମ ଏବଂ ମାନସିକ ପରିଶ୍ରମ ହେତୁ ଶରୀର ଅବସନ୍ନ ବା ଶାନ୍ତ ହୋଇଥିବା ପରେ ଶୀତଳ ଜଳରେ ସ୍ନାନ କରିବା ଉଚିତ ନୁହେଁ। କ'ଣ କହିଲା? ଶାରୀରିକ ପରିଶ୍ରମ ଯଦି କରିଛନ୍ତି ବା ମାନସିକ ପରିଶ୍ରମ ଯଦି କରିଛନ୍ତି, ତାହେଲେ ବି ଶରୀର ଯେତେବେଳେ ଶ୍ରାନ୍ତ ହୋଇଥିବ ସେତେବେଳେ ଶୀତଳ ଜଳ ସ୍ନାନ କରିବା ଉଚିତ ନୁହେଁ। ସୁଶ୍ରୁତଙ୍କ ମତରେ ଅତିସାର, ଜ୍ୱର, କର୍ଣ୍ଣଶୂଳ, ବାୟୁରୋଗ, ଅଧ୍ମାନ, ଅଜୀର୍ଣ୍ଣ ଅବସ୍ଥାରେ ଏବଂ ଭୋଜନ ପରେ ସ୍ନାନ ନିଷିଦ୍ଧ। ସ୍ନାନ ପରେ ସୂର୍ଯ୍ୟଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ରୂପରେ ନମସ୍କାର କରି ଏହି ପ୍ରାର୍ଥନା କରିବ। ତେଜୋସି ତେଜମୟୀ ଦେହି, ବୀର୍ଯ୍ୟମସି ବୀର୍ଯ୍ୟମୟୀ ଦେହି, ବଳମସି ବଲଂମୟୀ ଦେହି, ଓଜୋସ୍ୟୋଜୋମୟୀ ଦେହି, ମନ୍ୟୁରସି ମନୁମୟୀ ଦେହି, ସନ୍ଦେୟୋସି ସହୋମୟୀ ଦେହି। ଅର୍ଥ, ତୁମେ ତେଜ, ମୋତେ ତେଜସ୍ୱୀ କର। ତୁମେ ବୀର୍ଯ୍ୟ, ମୋତେ ବୀର୍ଯ୍ୟବାନ କର। ତୁମେ ବଳ, ମୋତେ ବଳବାନ କର। ତୁମେ ଓଜ, ମୋତେ ଓଜସ୍ୱୀ କର। ତୁମେ ଅନ୍ୟାୟଦ୍ରୋହୀ, ମୋତେ ଅନ୍ୟାୟଦ୍ରୋହୀ କର। ତୁମେ ସହ୍ୟଶକ୍ତି, ମୋତେ ସହନଶୀଳ କର। ଆରୋଗ୍ୟଂ ଭାସ୍କରାଦିଚ୍ଛେତ୍ ଜ୍ଞାନମିଚ୍ଛେତ୍ ଶଙ୍କରାତ୍। ଅର୍ଥ, ରୋଗମୁକ୍ତି ପାଇଁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବ, ଜ୍ଞାନ ପ୍ରାପ୍ତି ପାଇଁ ଶଙ୍କର ସଦାଶିବଙ୍କୁ ପ୍ରାର୍ଥନା କରିବ। ବୁଝିପାରିଲେ? ଆଜିର ବିଷୟଟି ଏତିକି। ସ୍ନାନ ଉପରେ ଯାହା କିଛି ବି ବହିରେ ଅବତାରଣା ଦିଆହେଇଥିଲା ସେତିକି ମୁଁ କହିଦେଇଛି, ଆଉ ଅଧିକ କିଛି କହୁନାହିଁ। କେବଳ ଏତିକି କହିବି ଯେ ଯେଉଁମାନେ ନୂଆ କି ପ୍ରଥମ କରି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ଆପଣମାନେ ସମସ୍ତ ଭିଡ଼ିଓ ପାଇବେ। ଏହାପରେ ଭୋଜନର ନିୟମ କହିଦେବି, ତାପରେ କ'ଣ ସବୁ ଅଛି, ଜଳପାନ କିଭଳି କ'ଣ କରାଯାଏ, ବ୍ୟାୟାମ କେଉଁ ସମୟରେ କରିବେ, କିଭଳି କରିବା ଉଚିତ, କ'ଣ ଆହାର ବିହାର ବ୍ୟବହାର ସବୁ କିଛି ଅଛି। ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିଦେବି, ଯଦ୍ୱାରା କି ଆପଣମାନେ ଇନଫର୍ମେସନ୍ ପାଇବେ। ମାନେ ଦୁଧ ସଙ୍ଗେ କ'ଣ ଖାଇବେ ନାହିଁ, ଏହିଭଳି ବହୁତ ଗୁଡ଼ିଏ ଜିନିଷ ୟା ପରେ ନେଇକି ଆସିବି। ତାପରେ ପୁଣି ରୋଗ ବିଷୟରେ ଷ୍ଟାର୍ଟିଂ ହେବ। ଏତିକିରେ ରହୁଛି। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଧୈର୍ଯ୍ୟର ସହିତ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି ଆପଣମାନେ ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ ଆଉ ସବୁକିଛି ଶିକ୍ଷା ଲାଭ କରନ୍ତୁ।